ବିଧାନସଭା ନା ଲୋକସଭା, ତାକୁ ନେଇ ଚାଲିଛି ଅଙ୍କକଷା। 24ରେ କଂଗ୍ରେସରୁ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବେ ବିଜୟ ପଟ୍ଟନାୟକ। ଏକାମ୍ର ବିଧାନସଭା କ୍ଷେତ୍ର ଉପରେ ଅବସରପ୍ରାପ୍ତ ଆଇଏଏସ୍ଙ୍କ ନଜର। ଆଇଏଏସ୍ରୁ ଅବସର ପରେ କମ୍ପାନୀ ଚାକିରି ଉପରେ ରାଜନୀତିରେ ପାଦ ଥାପିଥିବା ଓଡ଼ିଶାର ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏବେ ପୁଣି ଚର୍ଚ୍ଚାରେ। 2024 ନିର୍ବାଚନରେ ଏହି ଅବସରପ୍ରାପ୍ତ ବ୍ୟୁରୋକ୍ରାଟ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଏଥିପାଇଁ ଏଆଇସିସିର ସ୍ୱୀକୃତି ବି କୁଆଡ଼େ ସେ ପାଇସାରିଛନ୍ତି। ତେବେ ବାବୁ ବିଜୟ ପଟ୍ଟନାୟକ ଲୋକସଭା ନା ବିଧାନସଭା ପାଇଁ ଲଢ଼ିବେ, ତାକୁ ନେଇ କିଛିଟା ଦ୍ୱନ୍ଦ୍ୱ ରହିଛି। ଆଗରୁ କୁହାଯାଉଥିଲା, ବିଜୟ ପଟ୍ଟନାୟକ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରୁ ହାତ ପାର୍ଟିର ସାଂସଦ ପ୍ରାର୍ଥୀ ହେବେ। ଏଥିପାଇଁ ବିଜୟ କୁଆଡ଼େ ଲୋକସଭା ନିର୍ବାଚନ ମଣ୍ଡଳୀର ଟାଣୁଆ କଂଗ୍ରେସ ନେତାମାନଙ୍କୁ ଜଣ ଜଣ କରି ତାଙ୍କ ଘରକୁ ଯାଇ ଭେଟି ଆଲୋଚନା କରିଥିଲେ। ବିଜୟଙ୍କୁ ମଧ୍ୟ ବିଭିନ୍ନ ନେତାଙ୍କଠାରୁ ଏନେଇ ସମର୍ଥନ ମିଳିଥିଲା। ଏବେ କିନ୍ତୁ ଏକ ଅସମର୍ଥିତ ସୂତ୍ର କହୁଛି, ସଂସଦୀୟ କ୍ଷେତ୍ର ଛାଡ଼ି ବାବୁ ବିଜୟ ପଟ୍ଟନାୟକ ରାଜଧାନୀର ତିନି ବିଧାନସଭା ଆସନ ମଧ୍ୟରୁ ଗୋଟିଏ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଏ ସୂତ୍ରର ସୂଚନା ଅନୁସାରେ, ଭୁବନେଶ୍ୱର ଏକାମ୍ର ବିଧାନସଭା ଆସନରୁ ଲଢ଼ିବାକୁ କୁଆଡ଼େ ଏହି ଅବସରପ୍ରାପ୍ତ ଆଇଏଏସ୍ ଏବେ ଗୁରୁତ୍ୱର ସହ ଚିନ୍ତା କରୁଛନ୍ତି। ଏଥିପାଇଁ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନ ପରିଦର୍ଶନ କରି ବଳ ମଧ୍ୟ ଗୋଟାଉଥିବା ସୂଚନା ରହିଛି। ଏବେ ଏକାମ୍ରରୁ ବିଧାୟକ ଥିବା ବିଜେଡିର ହେଭିୱେଟ୍ ଅଶୋକ ପଣ୍ଡା ତିନି ତିନି ଥର ଏଠାରୁ ବିପୁଳ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ସଦରର ପାଞ୍ଚ ପଞ୍ଚାୟତ ଏବଂ ଭୁବନେଶ୍ୱରର 12, 14, 15, 30, 34, 38 ଓ 46 ନମ୍ବର ୱାର୍ଡକୁ ନେଇ ଗଠନ ହୋଇଛି ଏକାମ୍ର ବିଧାନସଭା ଆସନ। ପୂର୍ବ ରେକର୍ଡ ଉପରେ ନଜର ପକାଇଲେ, 2009ରେ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବା ପ୍ରତାପ ଜେନା ଏଠି 11,645 ଖଣ୍ଡ ଭୋଟ ପାଇଥିବା ବେଳେ 2014ରେ 8148 ଖଣ୍ଡ ଭୋଟ ପାଇଥିଲେ କଂଗ୍ରେସ ପ୍ରାର୍ଥୀ ଶିବାନନ୍ଦ ରାୟ। ପୁଣି 2019ରେ ହାତ ଦଳ କ୍ୟାଣ୍ଡିଡେଟ୍ ରଶ୍ମି ମହାପାତ୍ରଙ୍କୁ ମିଳିଥିଲା ମାତ୍ର 6780 ଖଣ୍ଡ ଭୋଟ। ତେଣୁ କଂଗ୍ରେସର ଭୋଟ ଏ ନିର୍ବାଚନ ମଣ୍ଡଳୀ ଉପରେ କମି କମି ଚାଲୁଥିବା ବେଳେ ବିଜୟ ପଟ୍ଟନାୟକ ଏଠାରୁ ବିଧାୟକ ପ୍ରାର୍ଥୀ ହେଲେ ନା ତାଙ୍କର ବ୍ୟକ୍ତିଗତ ନା ଦଳର କାହାର ବି କିଛି ଲାଭ ହେବାର ଚାନ୍ସ ହିଁ ନଥିବା ରାଜନୀତି ସମୀକ୍ଷକ ଆକଳନ କରୁଛନ୍ତି। Report, rising Odisha.